ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଶୀତ ଦିନେ ପାଦ ଫଟାରୁ କେମିତି ପାଇବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୀତ ଦିନେ ପାଦ ଫାଟିବା ଏକ ସାଧାରଣ ସମସ୍ୟା। ପାଦ ଫାଟିଲେ ବହୁତ କଷ୍ଟ ଅନୁଭବ ହୋଇଥାଏ, ବିଶେଷ କରି ପାଣି ବାଜିଲେ ଅଧିକ କଷ୍ଟ ହୋଇଥାଏ। ତେବେ କିଛି ଉପାୟ ଆପଣାଇ ଏହି ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ପାଦ ସାଧାରଣତଃ ସ୍ତ୍ରୀ ଲୋକଙ୍କର ଅଧିକା ଫାଟିବାରେ ଲାଗିଥାଏ, ପୁରୁଷ ଲୋକଙ୍କର ବି ପାଦ ଫାଟିଥାଏ। ତେବେ ଏ ସମସ୍ୟାରୁ ଆପଣମାନେ ସହଜରେ ମୁକ୍ତି ପାଇପାରିବେ। ପ୍ରଥମରେ ହେଉଛି, ପ୍ରଥମେ ଏକ ଟପ୍ରେ 2 ଲିଟର ଉଷୁମ ପାଣି ଭର୍ତ୍ତି କରନ୍ତୁ। ସେଥିରେ 1 କପ୍ କ୍ଷୀର, 2 ଚାମଚ ରାଶି ତେଲ, 2 ଚାମଚ ଲେମ୍ବୁ ରସ, 1 ଚାମଚ ଡାଲଚିନି ମିଶାନ୍ତୁ। ସେହି ପାଣିରେ ପାଦକୁ 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହାପରେ ପାଦକୁ କାଢ଼ି ସଫା କପଡ଼ାରେ ପୋଛି ନିଅନ୍ତୁ। ପରେ ଏକ ପାଚିଲା କଦଳୀ ଚକଟି ଫାଟିଥିବା ପାଦରେ ଲଗାନ୍ତୁ। ଏହାକୁ 10 ମିନିଟ୍ ସେହିପରି ରଖି ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ 2ରୁ 3 ଥର କଲେ ପାଦ ଫଟା ସମସ୍ୟାରେ ଆପଣ ମୁକ୍ତି ପାଇପାରିବେ। ଦ୍ୱିତୀୟରେ, ସାଧାରଣତଃ ଶୀତଦିନେ ପାଦ ମଇଳା ଓ ଶୁଷ୍କ ହୋଇଯାଏ। ତେଣୁ ପ୍ରତିଦିନ ରାତିରେ ପାଦକୁ ଭଲ ଭାବରେ ଧୋଇ ଭ୍ୟାସଲିନ୍ ଲଗାଇ ଶୁଅନ୍ତୁ। ଆପଣ ଯେତେବେଳେ ବାହାରକୁ ଯାଆନ୍ତି ଶୀତଦିନେ ଆପଣ ସକ୍ସର ବ୍ୟବହାର କରନ୍ତୁ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ଆପଣଙ୍କ ଗୋଡ଼କୁ ସବୁବେଳେ ଘୋଡ଼ାଇବା ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଙ୍ଗୁଠିର ସନ୍ଧି ଓ ଆଙ୍ଗୁଠି କଣକୁ ପରିଷ୍କାର ରଖନ୍ତୁ। ଶୀତଦିନେ ଘରେ ନରମ ଚପଲ ଓ ମୋଜା ପିନ୍ଧନ୍ତୁ। ବାହାରକୁ ଯାଉଥିଲେ ଜୋତାର ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।